ପଚାରିଲେ ମିଳୁଛି ମାଡ଼। କନ୍ଧମାଳ ଜିଲ୍ଲା ରାଇକିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅମାନବୀୟ ଘଟଣା। ପ୍ରଶାସନିକ ଅଧିକାରୀଙ୍କର ଚାଲିଛି ରାଜ। ଘଟଣା ଅନୁସାରେ ଦୈନିକ କାର୍ଯ୍ୟରତ ସାମ୍ବାଦିକ କୌଣସି ଅଭିଯୋଗ ପାଇଁ ରାଇକିଆ ପଞ୍ଚାୟତର ଅଫିସ ସମୟରେ କର୍ମଚାରୀ ରହୁନଥିବାର ଖବର ସଂଗ୍ରହ କରିବାକୁ ପହଞ୍ଚିଥିଲେ। ହେଲେ ଦେଖିବାକୁ ମିଳିଥିଲା ପଞ୍ଚାୟତ କର୍ମଚାରୀଙ୍କର ଦବଂଗିରି।
କଣ କରୁଛନ୍ତି ଏଇଟା? ଏ କଣ କରୁଛନ୍ତି ଏଇଟା? କଣ ଆପଣ କିଏ?
ସେ ଜାଗାରେ ଜିଆର୍ଏସ୍ କିମ୍ବା ଭିଏଲ୍ଡବ୍ଲ୍ୟୁ ନଥିବାରୁ ସ୍ଥାନୀୟ ସରପଞ୍ଚ ତଥା ବିଡିଓଙ୍କ ସହ ଆଲୋଚନା ପରେ ପୁନର୍ବାର ପହଞ୍ଚିଥିଲେ ପଞ୍ଚାୟତ ଅଫିସ ସମୟରେ। ସମୟ ଥିଲା ପ୍ରାୟ 11:30। ସେ ଜାଗାରେ ପଞ୍ଚାୟତ ଅଫିସ ଖୋଲା ରହିଥିଲା। ତାହା ଦେଖି ଖବର ସଂଗ୍ରହ କରିବାକୁ ଚେଷ୍ଟା କରୁଥିବା ସମୟରେ ପଞ୍ଚାୟତର ଜଣେ ତଳିଆ କର୍ମଚାରୀ ସେଠାରେ ପହଞ୍ଚିବା ସହିତ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ଅଭିଯୋଗ କରିଛନ୍ତି।
କଣ କରୁଛନ୍ତି ଏଇଟା? ଏ କଣ କରୁଛନ୍ତି ଏଇଟା? କଣ ଆପଣ କିଏ?
ତେବେ ସରକାରୀ କର୍ମଚାରୀଙ୍କର ଗୁଣ୍ଡାଗିରି ଚାଲିଛି କାହା ଇଙ୍ଗିତରେ? ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କୁ ଉଚିତ ନ୍ୟାୟ ମିଳିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଯଦି ସାମ୍ବାଦିକଙ୍କୁ ଆଗାମୀ ଦିନରେ ନ୍ୟାୟ ନ ମିଳେ, ତେବେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କନ୍ଧମାଳ ଜିଲ୍ଲା ସାମ୍ବାଦିକଗଣ ମତବ୍ୟକ୍ତ କରିଛନ୍ତି।
ପରିଚୟଟା ଦେବେ, କେଉଁ ଟିଭି କ'ଣ ଟିକେ କହିବେ?
ଆଜ୍ଞା, ମୋ ନାଁ ହେଉଛି ଗୁପ୍ତ ପ୍ରଧାନ। ମୁଁ ସଂଘର୍ଷ ନ୍ୟୁଜ୍ର କନ୍ଧମାଳ ଜିଲ୍ଲାର ଜିଲ୍ଲା ପ୍ରତିନିଧି ଅଛି।
ଆଜ୍ଞା, ଗତକାଲି ଘଟଣା କ'ଣ ହେଇଥିଲା? ଘଟଣା ସମ୍ପର୍କରେ ଆପଣ କ'ଣ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ କ'ଣ କହିବେ ଘଟଣା ସମ୍ପର୍କରେ?
ଆଜ୍ଞା, ଏଇ ଘଟଣାଟାକୁ ମୁଁ ଦୃଢ଼ କଣ୍ଠରେ ନିନ୍ଦା କରୁଛି। ମୁଁ ଜଣେ ସାମ୍ବାଦିକ। ମୁଁ ତଥ୍ୟ ସଂଗ୍ରହ କରିବା ପାଇଁ ମୁଁ ଯାଇଛନ୍ତି, ବିଏଲ୍ଡବ୍ଲ୍ୟୁ ନାହାନ୍ତି କି ଜିଆର୍ଏସ୍ ନାହାନ୍ତି। ତ ମୁଁ ବିଡ଼ିଓଙ୍କ ସାଙ୍ଗରେ ଦେଖା କଲି, ପୁଣି ରିଟର୍ଣ୍ଣ କଲି ମୁଁ ରାଇକିଆ ପଞ୍ଚାୟତକୁ। ରାଇକିଆ ପଞ୍ଚାୟତକୁ ରିଟର୍ଣ୍ଣ କରିକି ମୁଁ ଦେଖିଲି ଯେ ସେଠି ମଧ୍ୟ ନାହାନ୍ତି। ସେଥିଲାଗି କାହିଁକି ରହୁନାହାନ୍ତି ଏମାନେ, ମାସ ମାସ ସଂଖ୍ୟା ରହୁନାହାନ୍ତି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଥିଲାଗି ବୋଲି ମୁଁ ଗଲି, ଖାଲି ମୋବାଇଲଟା କାଢ଼ିକି ଆଜ୍ଞା ସୁଟିଂ କରୁଛି। ସେ ଯେଉଁ ଜଣେ ଅଭଦ୍ର ବ୍ୟକ୍ତି ମୋତେ ଡାଇରେକ୍ଟ ସେ ମୁହଁ ଏତେ ଯେଉଁ ଭାଷାଟା ମୋତେ, ମୁଁ ଥରେ କହିସାରିଛି, ଆଉ କହିବାକୁ ଚାହୁଁନି, ଦ୍ୱିତୀୟ ଥର କହିବିନି। ମୋତେ ଏତେ ଗାଳି କଲେ, ଏତେ ମୋତେ ବାଡ଼େଇଲେ, ପାଖାପାଖି ଆଜ୍ଞା 6-7 ଜଣ ହେଇକି ମୋତେ ବାଡ଼େଇଲେ। ମୁଁ ବହୁତ ଦୁଃଖ ଆଜ୍ଞା।
ତାହେଲେ ବର୍ତ୍ତମାନ ଆପଣ ଥାନାକୁ ଆସିଥିଲେ, ଏସ୍ଡିପିଓକୁ ଭେଟିଲେ, ଏସ୍ଡିପିଓ କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଏସ୍ଡିପିଓ ତ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ କ'ଣ ଆଶା କରୁଛନ୍ତି?
ମୁଁ ଆଜ୍ଞା ଦେବି ବୋଲିକିରି କହିଲେ ଆଶା କରୁଛି, ମାରିବି ବୋଲି ଡରୁଛି ଆଜ୍ଞା। ସେଥିଲାଗି ଦେବି ବୋଲି କହିଛନ୍ତି, ଯେତେବେଳେ ନ୍ୟାୟ ଦେବି ବୋଲି କହିଛନ୍ତି, ମୋତେ ନ୍ୟାୟ ଦେବେ ବୋଲି ମୁଁ ଆଶାରେ ଅଛି।
ହେଲା, ଯିବା। ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ଦେଖନ୍ତୁ, ମୁଁ କନ୍ଧମାଳ ଗଣମାଧ୍ୟମ ସଂଘ ଭାଇସ୍ ପ୍ରେସିଡେଣ୍ଟ ଦିଲ୍ଲୀପ କୁମାର ଦିଗାଲ। ଆଜି ଆମେ ଆସିଥିଲୁ ରାଇକିଆ ବ୍ଲକରେ ଆମର ଗୁପ୍ତ ପ୍ରଧାନ, ଯିଏକି ସଂଘର୍ଷ ନ୍ୟୁଜ୍ରେ ସେ କାର୍ଯ୍ୟରତ ଅଛନ୍ତି, ଜିଲ୍ଲା ପ୍ରତିନିଧି ଭାବରେ ଅଛନ୍ତି। ଆଜି ତାଙ୍କ ଉପରେ ଯେଉଁ ଆଟାକ୍ ହେଇଛି, ଏଇଟା ଆମେ ତୀବ୍ର ଭାବରେ ଆମେ ନିନ୍ଦା କରୁଛୁ କନ୍ଧମାଳ ଗଣମାଧ୍ୟମ ସଂଘ ସମସ୍ତ ପ୍ରତିନିଧିମାନେ। ଯେହେତୁ ବାରମ୍ବାର କନ୍ଧମାଳ ଜିଲ୍ଲାରେ ଏହିପରି କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଅଛି, ଜଣେ ସାମ୍ବାଦିକ ଯେତେବେଳେ ଖବର ପ୍ରସାରଣ କରିବା ପାଇଁ ଯାଉଛନ୍ତି, ସେତେବେଳେ ହଠାତ୍ କିଛି କର୍ମଚାରୀମାନେ ଯେଉଁ ସେମାନଙ୍କ ଉପରେ ଯେଉଁ ଆଟାକ୍ କରୁଛନ୍ତି, ସେ ବାବଦ ନେଇକି ଆଜି ଆମେ ରାଇକିଆ ଥାନା ଅଧିକାରୀଙ୍କୁ ଆମେ ଭେଟିବା ସହିତ ଆଜି ଏସ୍ଡିପିଓ ମଧ୍ୟ, ଉଦୟଗିରି ଏସ୍ଡିପିଓ ମଧ୍ୟ ଆସିଥିଲେ।
ଉଦୟଗିରି।
ଏସ୍ଡିପିଓଙ୍କ ସହିତ ଆମେ କଥା ହେଲୁ। ଏସ୍ଡିପିଓ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଆଗାମୀ ଦିନରେ ଏହିପରି ଯେପରି ହେବ ନାହିଁ, ସେ ଉପରେ ଆମେ ଦୃଢ଼ ଆମେ ଆକ୍ସନ୍ ନେବୁ ଏବଂ ଯିଏକି ଭୁଲ କରିଛନ୍ତି, ଦୋଷୀ କରିଛନ୍ତି, ଆମେ ତାହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି।
ଆପଣଙ୍କୁ ଏଫଆଇଆର ଦେବି। ଆପଣଙ୍କୁ ଏଫଆଇଆର କପି ମିଳିବ। ଏଫଆଇଆର ତ ହେବ। ଆପଣଙ୍କୁ ଏଇଟା ରିପୋର୍ଟ ମୁଁ ଆପଣଙ୍କୁ ଏଫଆଇଆର କରିକି ଆପଣଙ୍କୁ ରିଟର୍ନ ଦେବି। ମୋବାଇଲ ନମ୍ବରଟା ଦେବି। Mobile number.
କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଗେଣ୍ଡ।